ନମସ୍କାର, ଓଡ଼ିଆ ଜୀବନୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ହେଉଛି ଜଣେ ମହନୀୟା ନାରୀ କବିଙ୍କ ସମ୍ପର୍କରେ। ସେ ସ୍ୱାଧୀନତା ଆନ୍ଦୋଳନ ସମୟରେ ନିଜର ଲେଖା ମାଧ୍ୟମରେ ବିପ୍ଳବର ବାର୍ତ୍ତା ପ୍ରେରଣ କରି ନୂତନ ଜାଗରଣ ସୃଷ୍ଟି କରିଥିଲେ। ଆଧୁନିକ ଓଡ଼ିଆ କାବ୍ୟଧାରା ଯେଉଁ କେତେଜଣ ନାରୀ କବିଙ୍କ ରଚନାରେ ସମୃଦ୍ଧ ହୋଇଅଛି, ସେଥିମଧ୍ୟରୁ କୁନ୍ତଳା କୁମାରୀ ସାବତ ହେଉଛନ୍ତି ଜଣେ ଅଗ୍ରଗଣ୍ୟ ବ୍ୟକ୍ତିତ୍ୱ। ଆଜିର ଏହି ଭିଡ଼ିଓରେ ଆମେ ସେହି ବିଶିଷ୍ଟ ନାରୀ କବି ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତଙ୍କ ଜୀବନ କାହାଣୀ ଉପରେ ଆଲୋକପାତ କରିବା। କୁନ୍ତଳା କୁମାରୀ ସାବତ ସେ କେବଳ ଜଣେ କବୟିତ୍ରୀ ନଥିଲେ, ବହୁ ଗୁଣର ଅଧିକାରୀ ଥିଲେ ସେ। ସେ ଏକାଧାରରେ ଥିଲେ ଜଣେ କବୟିତ୍ରୀ, ଔପନ୍ୟାସିକା, ଲେଖିକା, ସମ୍ପାଦିକା ଓ ସାମାଜିକ କର୍ମୀ। ଡାକ୍ତରୀ ବୃତ୍ତିକୁ ଜୀବିକା ରୂପେ ଗ୍ରହଣ କରିଥିଲେ ସେ ମଧ୍ୟ ସାହିତ୍ୟ ସାଧନା ଥିଲା ତାଙ୍କର ନିଶା। 1925 ମସିହାରେ ମହିଳା ବନ୍ଧୁ ସମିତି କଟକଠାରେ କୁନ୍ତଳା କୁମାରୀ ସାବତଙ୍କୁ ଉତ୍କଳ ଭାରତୀ ଉପାଧିରେ ସମ୍ମାନିତ କରିଥିଲେ। କୁନ୍ତଳା କୁମାରୀ ସାବତ 1900 ମସିହା ଫେବୃଆରୀ 8 ତାରିଖରେ ରାଜସ୍ଥାନର ଜଗଦଲପୁରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଡାନିଏଲ ସାବତ ଜଣେ ଚିକିତ୍ସକ ଥିଲେ। ମାଙ୍କ ନାମ ଥିଲା ମୋନିକା ସାବତ। କୁନ୍ତଳା କୁମାରୀଙ୍କର ଜନ୍ମ ପୂର୍ବରୁ ତାଙ୍କ ବାପା ବସ୍ତର ଯାଇ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ। ଯେତେବେଳେ କୁନ୍ତଳା କୁମାରୀ ଜନ୍ମଗ୍ରହଣ କରିଥିଲେ, ତାର କିଛି ଦିନ ପରେ ତାଙ୍କ ବାପା ମା ବର୍ମାକୁ ଚାଲିଗଲେ। କୁନ୍ତଳା କୁମାରୀଙ୍କର ଶୈଶବ ସେହିଠାରେ ହିଁ ଅତିବାହିତ ହୋଇଥିଲା। ସେଠାରେ ଥିବା ସମୟରେ ତାଙ୍କ ବାପା ଦ୍ୱିତୀୟ ବିବାହ କରିଥିଲେ। ତେଣୁ କୁନ୍ତଳା କୁମାରୀ ସାବତ ତାଙ୍କ ମାଙ୍କ ସହିତ ଓଡ଼ିଶାକୁ ଫେରିଆସି ଖୋର୍ଦ୍ଧାରେ ରହିଲେ। ସେତେବେଳକୁ ତାଙ୍କୁ 14 ବର୍ଷ ହୋଇଥାଏ। ଏହାପରେ ସେ କଟକର ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟରୁ ଶିକ୍ଷା ସମାପ୍ତ କରି ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ ପାଠପଢ଼ା ଜାରି ରଖିଲେ। ତାଙ୍କର ଓଡ଼ିଆ, ହିନ୍ଦୀ, ବଙ୍ଗାଳୀ, ଇଂଲିଶ ଆଦି ବିଭିନ୍ନ ଭାଷାରେ ଦକ୍ଷତା ରହିଥିଲା। ସେ 1921 ମସିହାରେ LMP degree ସହିତ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଡିଗ୍ରୀ ହାସଲ କରିବା ପରେ ସେ କୈଳାସ ଚନ୍ଦ୍ର ରାଓଙ୍କ ଅଧୀନରେ ଡାକ୍ତରୀ ଅଭ୍ୟାସରେ ଯୋଗଦେଲେ। ଏହାପରେ କଟକରେ ନିଜର ଅଭ୍ୟାସ ଜାରି ରଖିବା ସହିତ 1925ରେ କଟକରେ ରେଡ଼କ୍ରସ୍ ସୋସାଇଟିର ମହିଳା କଲ୍ୟାଣ କେନ୍ଦ୍ର ଆରମ୍ଭ କରିଥିଲେ। 1928 ମସିହାରେ ସେ କୃଷ୍ଣ ପ୍ରସାଦ ବ୍ରହ୍ମଚାରୀଙ୍କୁ ବିବାହ କରିଥିଲେ। ଓଡ଼ିଆ ଭାଷାର ବିକାଶ ଦିଗରେ କାର୍ଯ୍ୟ କରୁଥିବା ଭାରତୀ ତପୋବନ ସଂଗଠନ ନାମକ ଏକ ସଂଗଠନ ପ୍ରତିଷ୍ଠା କରିଥିଲେ କୁନ୍ତଳା କୁମାରୀ। ତାଙ୍କୁ ସରୋଜିନୀ ନାଇଡୁଙ୍କ ସହିତ ବହୁ ସମୟରେ ତୁଳନା କରାଯାଏ। ଓଡ଼ିଶାର ବୁଲବୁଲ ବୋଲି ମଧ୍ୟ ତାଙ୍କୁ କୁହାଯାଇଥାଏ। ତାଙ୍କର କବିତା ଗ୍ରନ୍ଥ ଗୁଡ଼ିକ ହେଉଛି ଅଞ୍ଜଳି, ଅର୍ଚ୍ଚନା, ଉଚ୍ଛ୍ୱାସ, ଆହ୍ୱାନ, ସ୍ଫୁଲିଙ୍ଗ। ପ୍ରେମ ଚିନ୍ତାମଣି ତାଙ୍କର ଏକ କାବ୍ୟ ଗ୍ରନ୍ଥ। ଏହା ବ୍ୟତୀତ ଜଣେ ଔପନ୍ୟାସିକା ଭାବରେ ମଧ୍ୟ ସେ ଅଶେଷ ଖ୍ୟାତି ଅର୍ଜନ କରିଛନ୍ତି। ଭ୍ରାନ୍ତି, ନଅତୁଣ୍ଡି, କାଳୀବୋହୂ, ରଘୁ ଅରକ୍ଷିତ, ପରଶମଣି ଏହି ଉପନ୍ୟାସ ଗୁଡ଼ିକ ସାହିତ୍ୟ ଭଣ୍ଡାରକୁ ପରିପୃଷ୍ଟ କରିଅଛି। ଓଡ଼ିଆ ବ୍ୟତୀତ ହିନ୍ଦୀ ଭାଷାରେ ମଧ୍ୟ ସେ କିଛି କବିତା ରଚନା କରିଥିଲେ। ଭାରତର ସ୍ୱାଧୀନତା ସଂଗ୍ରାମ ସମୟରେ ଓଡ଼ିଶାର ଜଣେ ପ୍ରମୁଖ ନାରୀ କବି ଥିଲେ ସେ। ଜାତିପ୍ରଥାର ଭେଦଭାବ, ବାଲ୍ୟ ବିବାହ, ମହିଳାଙ୍କ ପ୍ରତି ଭେଦଭାବ ବିରୁଦ୍ଧରେ ସେ ଲେଖନୀ ଚାଳନା କରି ସାମାଜିକ ଅନ୍ଧବିଶ୍ୱାସ, କୁସଂସ୍କାରକୁ ଦୂର କରିବା ପାଇଁ ଚେଷ୍ଟା କରିଥିଲେ। ବିଧବା ପୁନର୍ବିବାହ, ମହିଳାଙ୍କ ସ୍ୱାଧୀନତା ସମ୍ପର୍କରେ ମଧ୍ୟ ସେ ଲେଖନୀ ଚାଳନା କରୁଥିଲେ। ମହାବୀର, ନାରୀ ଭାରତୀ ପରି ପତ୍ରିକାର ଥିଲେ ସେ ସମ୍ପାଦିକା। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପଥକୁ ଅନୁସରଣ କରି କୁନ୍ତଳା କୁମାରୀ ବ୍ରିଟିଶମାନଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ମହିଳାମାନଙ୍କୁ ସକ୍ରିୟ ଭାବରେ ଅଂଶଗ୍ରହଣ କରିବାକୁ ଉତ୍ସାହିତ କରିଥିଲେ। ଜୀବନ ସାରା ଲେଖନୀ ଚାଳନା କରି 1938 ମସିହା ଅଗଷ୍ଟ ମାସ 23 ତାରିଖରେ 38 ବର୍ଷ ବୟସରେ ସେ ଦେହତ୍ୟାଗ କରିଥିଲେ। ଏହିପରି ମହନୀୟା ନାରୀଙ୍କ ପାଇଁ ଆଜି ଓଡ଼ିଶା ଗୌରବମଣ୍ଡିତ। ଏହା ଥିଲା କୁନ୍ତଳା କୁମାରୀ ସାବତଙ୍କ ଜୀବନ କାହାଣୀ। ତାଙ୍କ ସମ୍ପର୍କିତ ଏକ ପ୍ରଶ୍ନ ରହିଛି, ଯାହାର ଉତ୍ତର କମେଣ୍ଟ କରି ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ପ୍ରଶ୍ନଟି ହେଉଛି, କେଉଁ ସମିତି ଦ୍ୱାରା କୁନ୍ତଳା କୁମାରୀ ସାବତ ଉତ୍କଳ ଭାରତୀ ଉପାଧିରେ ସମ୍ମାନିତ ହୋଇଥିଲେ? ଅପସନ୍ ଏ ନାରୀ ବନ୍ଧୁ ସମିତି, ଅପସନ୍ ବି ନୂତନ ପ୍ରେରଣା ସମିତି, ଅପସନ୍ ସି ମହିଳା ବନ୍ଧୁ ସମିତି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।